ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିତୁ, ମୋ ଚ୍ୟାନେଲ୍ ରୁବିଜ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆଉ ଗୋଟିଏ ନ୍ୟୁ ରେସିପି ସହିତ ଆସିଯାଇଛି, ଯେଉଁଟାକି ହେଉଛି କଢ଼ାଇ ମସରୁମ୍। କଢ଼ାଇ ମସରୁମ୍ ଆପଣମାନେ ତ ଘରେ ନିହାତି ବନେଇଥିବେ, ହେଲେ ଥରେ ମୋ ଉପାୟରେ ଏମିତି ସହଜ ଆଉ ସ୍ୱାଦିଷ୍ଟ କଢ଼ାଇ ମସରୁମ୍ ଘରେ ବନାନ୍ତୁ, ଦେଖିବେ ବହୁତ ହି ଜଲ୍ଦି ବନିଯିବ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟିକୁ ଆମେ ଷ୍ଟାର୍ଟ କରିଦେବା। ତ ଏଠି ପ୍ରଥମେ ମୁଁ 200 ଗ୍ରାମର ଛତୁ ନେଇଛି। ତ ମୁଁ ଏଠି ବଟନ୍ ଛତୁ ୟୁଜ୍ କରିଛି। ତ ଏହାକୁ ମୁଁ ପ୍ରଥମେ ଭଲ ଭାବେ ଧୋଇକି ନେଇ ଆସିଲି ଆଉ ଏହାକୁ ଏବେ କାଟିବା। ତ ଆପଣମାନେ ଯେଉଁ ସେପ୍ ଦେଇପାରିବେ, ତ ଏଇ ସେପ୍ ଟିକେ ଦେଲେ ଏଇଟା ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଏଠି ଏଇ ସେପ୍ର ଏମିତି କାଟି ନେଇଛି। ତ ଏମିତି ଆମେ ସବୁ ଛତୁ ଗୁଡ଼ିକୁ କାଟି ନେଇକି ଆସିବା। ତ ଏଠି ଏବେ ମୁଁ ସବୁ ଛତୁକୁ କାଟିକି ନେଇ ଆସିଛି। ତ ଏହାକୁ ଏବେ ଆମେ ମ୍ୟାରିନେଟ୍ କରିବା। ତ ଏଥିପାଇଁ ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଚିଲି ପାଉଡ଼ର। ତ ଏହାକୁ ଏବେ ଭଲ ଭାବେ ଏମିତି ହାତରେ ଟଚ୍ କରିନେବା, ଯାହାଦ୍ୱାରା କି ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଛତୁ ସହିତ ଭଲ ଭାବେ ମିଶିଯିବ। ତ ଏଇଟାକୁ ଆମେ ଏବେ ସାଇଡ଼୍ କରିନେବା, କିଛି ସମୟ ଏହାକୁ ଛାଡ଼ି ନେବା। ଏବେ ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି କାଟି ନେଇଛି। ତ ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜ୍ରେ ଏମିତି କ୍ୟୁବ୍ ସାଇଜ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ କାଟିକି ନେଇଛି। ତ ଏଠି ମୁଁ ମସଲା ପାଇଁ ଗୋଟା ଧନିଆ 1 ଟି ସ୍ପୁନ୍ ଆଉ ଗୋଟେ ଜିରା 1 ଟି ସ୍ପୁନ୍ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭିଜେଇକି ରଖି ନେଇଥିଲି ଆଉ କିଛି କାଜୁକୁ ବି ଭିଜେଇ ନେଇଛି।
ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରଥମେ କଢ଼େଇ ବସେଇଲି। କଢ଼େଇକୁ ଗରମ ହେବାକୁ ଦେବା। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଆଡ଼୍ କଲି। ସୋ ସେଇ ତେଲରେ ଯେଉଁ ମ୍ୟାରିନେଟେଡ଼ ମସରୁମ୍ ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା ଆଉ ଏହାକୁ ହାଇ ଫ୍ଲେମ୍ରେ ଏମିତି କିଛି ସେକେଣ୍ଡ ଯାଏ କଣ୍ଟିନ୍ୟୁସ୍ ଭାଜି ନେବା। ଆଞ୍ଚକୁ କମ୍ କରିବାନି, ନହେଲେ ମସରୁମ୍ରୁ ପାଣି ବାହାରିବ ଆଉ ଏଇଟା ପୁରା ନରମ ହେଇଯିବ। ତ ଏଇଟା ବି ହେଇଗଲା, ଏହାକୁ କାଢ଼ି ନେବା। ଏବେ ସେଇ ସେମ୍ କଢ଼େଇରେ ମୁଁ ପକାଇଲି ଆଉ କିଛି ତେଲ। ତ ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଲେ ସେଥିରେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ଏହାକୁ ବି କିଛି ସେକେଣ୍ଡ ଯାଏ ଫ୍ରାଏ କରିନେବା। ଏହାକୁ ବେଶୀ ଭାଜିବାନି, ହାଲକା ହାଲକା ଟିକେ ଭାଜି ନେବା। ତ ଏଇଟା ବି ହେଇଗଲା, ଏହାକୁ ଆମେ କାଢ଼ି ନେବା। ଏବେ ପୁଣି ସେଇ କଢ଼େଇରେ ଆମେ 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ପକାଇବା। ତେଲକୁ ଗରମ ହେଲେ ସେଥିରେ ଆମେ କିଛି ଖଡ଼ା ମସଲା ପକାଇବା, ଯେମିତିକି 2ଟି ଅଳେଇଚ, 2ରୁ 3ଟି ଲବଙ୍ଗ ଆଉ ଗୋଟିଏ ତେଜପତ୍ର। ତ ଏହାକୁ ତେଲ ସହିତ ଟିକେ ମିଶାଇ ଦେବା। ଏବେ ସେଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ଆଡ଼୍ କରିଛି। ତ ପିଆଜଟିକୁ ଆମେ ଭଲ ଭାବେ ଭାଜିବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ମୁଁ ମସଲାରେ ଆଡ଼୍ କରୁଛି 1 ଇଞ୍ଚ ପାଖାପାଖି ଅଦା ଆଉ 7ରୁ 8 କୋଲା ରସୁଣ। ତ ଏସବୁକୁ ଆମେ ବାଟି ନେବା। ଏବେ ଏଠି ପିଆଜ ଆମର ହେଇଗଲାଣି। ତ ଏବେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଚପ୍ କରିକି କାଟିକି ଆଡ଼୍ କରିଛି। ଟମାଟୋକୁ ଟିକେ ମିକ୍ସ କରିନେବା ଆଉ ଟମାଟୋ ଦେବା ସାଙ୍ଗେ ସାଙ୍ଗେ ଆମେ ସେଥିରେ ପକାଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ପକାଇବା ଦ୍ୱାରା ଟମାଟୋଟି ଜଲ୍ଦି ସଫ୍ଟ ହେଇଯିବ। ତ ଏବେ ଟମାଟୋକୁ କଭର୍ କରିକି ସଫ୍ଟ ହେଲା ଯାଏଁ କୁକ୍ କରିବା। ତ ଏହା ଭିତରେ ମୁଁ ମସଲା ବାଟି ନେବି। ତ ଏଠି ଦେଖନ୍ତୁ, ଟମାଟୋଟି ଏଠି ବହୁତ ହି ସଫ୍ଟ ହେଇଗଲାଣି। ତ ଏବେ ଯେଉଁ ବଟା ମସଲାକୁ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ ଏମିତି ଓପନ୍ କରିକି ଆର କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ କଷି ନେବା। ଏବେ ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଆଉ 1 ଟି ସ୍ପୁନ୍ ଖଡ଼ା ମସଲା। ତ ମୁଁ ଏଠି ଘର ତିଆରି ମସଲା ଆଡ଼୍ କରିଛି। ତ ଏସବୁକୁ ଆମେ ଭଲ ଭାବେ ପୁଣି ଥରେ ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି 10 ମିନିଟ୍ ଯାଏଁ କୁକ୍ କରିବା। ମଝିରେ ମଝିରେ ଏହାକୁ ଏମିତି କାଢ଼ିକି ଚେକ୍ କରୁଥିବା। ତ ଏଠି ମସଲା ମୋର ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ ଏହାକୁ ଆଉ ଥରେ ଟିକେ ମିକ୍ସ କରି ନେଉଛି।
ତ ମଝିରେ ମଝିରେ ଏମିତି କଷିବା ଦ୍ୱାରା ତଳୁ ମସଲା ବିଲକୁଲ ବି ଲାଗିବନି। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି କାଜୁର ପେଷ୍ଟ। ତ କାଜୁର ପେଷ୍ଟକୁ ଆଡ଼୍ କରି ଏହାକୁ ଭଲ ଭାବେ ପୁଣି ଥରେ ମିକ୍ସ କରିନେବା। ତ ଏହାକୁ ମିକ୍ସ କଲା ପରେ ପୁଣି ଥରେ ଏହାକୁ କଭର୍ କରିନେବା ଆଉ ଏହାକୁ କଭର୍ କରିକି ପାଖାପାଖି 5 ମିନିଟ୍ ଯାଏଁ କଷିବା। ତ ଏଠି 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କାଜୁ ପେଷ୍ଟ କେମିତି ମସଲା ସହିତ ବଢ଼ିଆ ଭାବେ ମିଶିଗଲାଣି ଆଉ ମସଲାରୁ ତେଲ ବି ବଢ଼ିଆ ଭାବେ ଛାଡ଼ିଗଲାଣି। ତ ଏବେ ମୁଁ ସେଥିରେ କିଛି କସୁରୀ ମେଥି ଆଡ଼୍ କରିବି। କସୁରୀ ମେଥିକି ଏମିତି ହାତରେ ଟିକେ କ୍ରଶ୍ କରିକି ଆଡ଼୍ କରିବା, ଯାହାଫଳରେ କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏହାକୁ ଏବେ ପୁଣି ଥରେ ମିଶାଇ ନେବା। ତ ଏବେ ଆମେ ସେଥିରେ ଯେଉଁ ମସରୁମ୍ ଆଉ କ୍ୟାପ୍ସିକମ୍ ଆଉ ପିଆଜ ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ଏହାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ତ ପୁଣି ଥରେ ଏହାକୁ ଆଉ 2ରୁ 3 ମିନିଟ୍ ଯାଏଁ କଭର୍ କରିକି କୁକ୍ କରିବା, ଯାହାଫଳରେ ମସଲା ସହିତ ସବୁକିଛି ମିଶିଯିବ। ଏବେ ସେଥିରେ ମୁଁ କଭର୍ ଖୋଲିକି ଆଡ଼୍ କଲି ଗରମ ପାଣି। ତ ଗ୍ରେଭି ହିସାବରେ ଗରମ ପାଣି ଆଡ଼୍ କରିବା। ତ ଏଠି ଆବଶ୍ୟକ ହିସାବରେ ପାଣି ଆଡ଼୍ କରିବା ଆଉ ଏହାକୁ ଟିକେ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତାପରେ ଏହାକୁ କଭର୍ କରିକି 10 ମିନିଟ୍ ଯାଏଁ ଛାଡ଼ିଦେବା। ତ ଏବେ 10 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ତ ଏଠି ଆମର ତରକାରୀଟି ରେଡ଼ି ହେଇଗଲାଣି। ତ ମୁଁ ଏଠି ଏତିକି ହିଁ ଗ୍ରେଭି ରଖିବି। ତ ଏଥିରେ ଟିକେ ସେମି ଗ୍ରେଭି ରହିଲେ ଭଲ ଲାଗେ। ତ ଏଇଟା ଆଉ କିଛି ସମୟ ପରେ ବି ଟିକେ ଶୁଖିଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଉପରେ ଆଡ଼୍ କରିବା ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଏମିତି ଗାର୍ନିସିଂ କରିନେବା। ତ ଏବେ ଆମର ମସରୁମ୍ ତରକାରୀଟି ଏକଦମ ରେଡ଼ି ହେଇଗଲା, ଟେଷ୍ଟି ବାଲା କଢ଼ାଇ ମସରୁମ୍। ତ ଆପଣମାନେ ଥରେ ଏମିତି ଘରେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ତ ଏହାକୁ ଆପଣ ଭାତ, ରୁଟି, ପରଟା କେଉଁ ବି ସାଥିରେ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ଏମିତି ଥରେ ନିହାତି ବନାନ୍ତୁ। ତ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।